ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କ ହେଲ୍ପର ଅଫ୍ ଓଡ଼ିଶାର ଏହି ଫ୍ରେଶ୍ ଏପିସୋଡ଼କୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ତା ଫଳରେ ଆପଣ ରିସେଣ୍ଟ ଅପଡ଼େଟ୍ ଯେଉଁ ରହୁଛି ତାହା ପାଇପାରିବେ, ଆପଣ ଯେମିତି ମିସ୍ ନ କରିବେ। ଗତକାଲି ମୁଁ ଆପଣଙ୍କୁ ସେକ୍ସନ୍ 1ର ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ର ଏଭ୍ରିଡେ ସାଇନ୍ସରୁ 5 ମାର୍କ କୋଶ୍ଚିନ୍ ଆସିଛି, 50ଟି ପ୍ରଶ୍ନ ଆପଣଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣଙ୍କୁ ପ୍ରାକ୍ଟିସ୍ କରିଥିଲି। ଯେଉଁମାନେ ଏପର୍ଯ୍ୟନ୍ତ ତାହାକୁ ବି ଦେଖିନାହାନ୍ତି, ଡେସ୍କ୍ରିପସନ୍ର ଲିଙ୍କ୍ ଦିଆଯାଇଛି, ଡେସ୍କ୍ରିପସନ୍ରେ ଭିଡ଼ିଓର ଲିଙ୍କ୍ ଦିଆଯାଇଛି, ଆପଣ ଯାଇକି ସେଠିକୁ ଆମର ଗତକାଲିର ଏପିସୋଡ଼କୁ ଦେଖିପାରିବେ। ତ ଆପଣଙ୍କୁ ଆଜିର ଏପିସୋଡ଼ ପାଇଁ ତାହା ହେଉଛି ବହୁତ ବଡ଼ ମାନେ ରିଲେସନ୍ ଅଛି, କନେକ୍ଟେଡ଼ ଗୋଟେ ଜିନିଷ ଅଛି। ତାପରେ ଆପଣଙ୍କୁ ଆଜିର ଏପିସୋଡ଼ ଆଉ କାଲିର ଏପିସୋଡ଼ ଦୁଇଟା ଯାକ ଏପିସୋଡ଼ ସବୁ, କାରଣ ପ୍ରତ୍ୟେକ ଜିନିଷ ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ, ତାଫଳରେ ଆପଣଙ୍କୁ ସୁବିଧା ହେବ। ଏବଂ ଆଜି ବି ମୁଁ ଆପଣଙ୍କୁ ଏଜୁକେସନ୍ ଜେନେରାଲ୍ ଆୱାରନେସ୍ର ସେକେଣ୍ଡ ପାର୍ଟ କରୁଛି। ଏଥିରେ ଆପଣଙ୍କୁ ଗୋଟେ ପରେ ଗୋଟେ କୋଶ୍ଚିନ୍ କରିବି। ଆସନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। ଆପଣଙ୍କ ଯେଉଁ 5 ମାର୍କ ଆସୁଛି ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ର ଏଭ୍ରିଡେ ସାଇନ୍ସରୁ, ମୁଁ ଆଜି ଆପଣଙ୍କୁ ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ରୁ 5 ମାର୍କ ଆସୁଛି ତା ଦେହରେ କରୁଛି। ପ୍ରଥମ ପ୍ରଶ୍ନ ହେଲା ଆପଣଙ୍କୁ, ତୁମେ ଶ୍ରେଣୀରେ ପଢ଼ାଉଥିବା ସମୟରେ ଜୋରରେ ଶବ୍ଦ ଶୁଣାଗଲେ, ତୁମେ ଶ୍ରେଣୀରେ ପଢ଼ାଉଥିବା ସମୟରେ ଜୋରରେ ଶବ୍ଦ ଶୁଣାଗଲେ କ'ଣ କରିବ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି, ତୁମେ ଶ୍ରେଣୀରେ ପଢ଼ାଉଥିବା ଶ୍ରେଣୀରେ ରହି ମୁଖ୍ୟକୁ ତା'ର ଖବର ବୁଝିବା ପାଇଁ ପଠାଇବ। ଅପସନ୍ ଏ ହେଉଛି ଆପଣଙ୍କର ସହି ଉତ୍ତର, ଠିକ୍ ଉତ୍ତର। ତୁମେ ଶ୍ରେଣୀରେ ରହି ଶ୍ରେଣୀର ମୁଖ୍ୟକୁ ତା'ର ଖବର ବୁଝିବା ପାଇଁ ପଠାଇବ। ଚାଲନ୍ତୁ ଯିବା ଦ୍ୱିତୀୟ ପ୍ରଶ୍ନ। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ କିଏ ସ୍ଥାପନ କରିଥିଲେ? ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ କିଏ ସ୍ଥାପନ କରିଥିଲେ? ମଦନ ମୋହନ ମାଲବ୍ୟ। ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। 1990, ସରି, 1991 2000 ଶତାବ୍ଦୀ ଡ୍ୟାସ୍ ପାଇଁ ପାଳନ କରାଯାଇଥିଲା। 1991 2000 ଶତାବ୍ଦୀ ହେଉଛି ଆପଣଙ୍କର ସାର୍କ ବାଳିକାମାନଙ୍କ ଶତାବ୍ଦୀ ପାଇଁ ପାଳନ କରାଯାଇଥିଲା। ଅପସନ୍ ନମ୍ବର ଏ, ସାର୍କ ବାଳିକାମାନଙ୍କ ଶତାବ୍ଦୀ ପାଇଁ ପାଳନ କରାଯାଇଥିଲା। ଚାଲନ୍ତୁ ଯିବା ଚତୁର୍ଥ ପ୍ରଶ୍ନ। ପ୍ରଥମ କିଣ୍ଡର ଗାର୍ଡେନ୍ କାହା ଦ୍ୱାରା ଆରମ୍ଭ ହୋଇଥିଲା? ପ୍ରଥମ କିଣ୍ଡର ଗାର୍ଡେନ୍ ଫ୍ରେଡରିକ୍ ଫ୍ରୋବେଲ୍, ଫ୍ରେଡରିକ୍ ଫ୍ରୋବେଲ୍ ଯେଉଁ ଅଛି, ଅପସନ୍ ଆମର ଏ, ଫ୍ରେଡରିକ୍ ଫ୍ରୋବେଲ୍, ତାଙ୍କ ଦ୍ୱାରା ପ୍ରଥମ କିଣ୍ଡର ଗାର୍ଡେନ୍ ହୋଇଥିଲା, ଫ୍ରେଡରିକ୍ ଫ୍ରୋବେଲ୍। ଯିବା ପରବର୍ତ୍ତୀ ପ୍ରଶ୍ନ। ବାସ୍ତବିକ ଶ୍ରେଣୀଗୃହରେ ତୁମର ଶିକ୍ଷକ କିପରି ତୁମ ସମ୍ପର୍କରେ ଆସିବେ? ବାସ୍ତବିକ ଶ୍ରେଣୀଗୃହରେ ତୁମର ଶିକ୍ଷକ କିପରି ତୁମ ସମ୍ପର୍କରେ ଆସିବେ? ଏଠି ଆପଣଙ୍କର ସଠିକ୍ ଉତ୍ତର ହେଉଛି ଇମେଲ୍ ଦ୍ୱାରା। ଇମେଲ୍ ଦ୍ୱାରା ବାସ୍ତବିକ ଶ୍ରେଣୀଗୃହରେ ତୁମର ଶିକ୍ଷକ ତୁମ ସମ୍ପର୍କରେ ଆସିବେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବାସ୍ତବ ଶିକ୍ଷଣ କ'ଣ? ବାସ୍ତବ ଶିକ୍ଷଣ ହେଉଛି ଅନଲାଇନ୍ ଶିକ୍ଷଣ। ଅନଲାଇନ୍ ଶିକ୍ଷଣ, option number A, option number A, online ଶିକ୍ଷଣ ହେଉଛି ଆପଣଙ୍କର ବାସ୍ତବ ଶିକ୍ଷଣ। ଯିବା ପରବର୍ତ୍ତୀ ପ୍ରଶ୍ନ। ମନସ୍ତାତ୍ତ୍ୱିକ ବିଜ୍ଞାନ ଡ୍ୟାସ୍ ପାଇଁ ପଢ଼ାଯାଏ। ମନସ୍ତାତ୍ତ୍ୱିକ ବିଜ୍ଞାନ ଆତ୍ମା ଆଉ ମନର ତତ୍ତ୍ୱ ଜାଣିବା ପାଇଁ, ଅପସନ୍ ନମ୍ବର ବି, ଆତ୍ମା ଆଉ ମନର ତତ୍ତ୍ୱ ଜାଣିବା ପାଇଁ ମନସ୍ତାତ୍ତ୍ୱିକ ବିଜ୍ଞାନ ପଢ଼ାଯାଏ। ଯିବା ପରବର୍ତ୍ତୀ ପ୍ରଶ୍ନ। ସ୍କୁଲ ବାଧିତ ପିଲାମାନଙ୍କ ପାଇଁ କେଉଁଠାରେ ସ୍କୁଲ ସ୍ଥାପନ ହୋଇଥିଲା? ସ୍କୁଲ ବାଧିତ ପିଲାମାନଙ୍କ ପାଇଁ ମୁମ୍ବାଇ, ଅପସନ୍ ନମ୍ବର ବି, ମୁମ୍ବାଇଠାରେ ଆପଣଙ୍କର ସ୍କୁଲ ସ୍ଥାପନ ହୋଇଥିଲା। ଶ୍ରବଣବାଧିତ ସ୍କୁଲ କେବେ ସ୍ଥାପନ ହୋଇଥିଲା? ଶ୍ରବଣବାଧିତ ସ୍କୁଲ 1884, ଅପସନ୍ ନମ୍ବର ଏ ଠାରେ ସ୍ଥାପନ ହୋଇଥିଲା, 1884 ମସିହାରେ ସ୍ଥାପନ ହୋଇଥିଲା। 10 ନମ୍ବର, ଦୃଷ୍ଟିହୀନ ମାନଙ୍କ ପାଇଁ କେଉଁଠାରେ ପ୍ରଥମେ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା? ଦୃଷ୍ଟିହୀନମାନଙ୍କ ପାଇଁ ଅମୃତସର, ଯେଉଁ ପଞ୍ଜାବରେ ଅଛି, ସେଇଠାରେ ପ୍ରଥମେ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ଅମୃତସରଠାରେ ଦୃଷ୍ଟିହୀନ ବିଦ୍ୟାଳୟ କେବେ ସ୍ଥାପନ ହୋଇଥିଲା? ଅପସନ୍ ନମ୍ବର ଆପଣଙ୍କର ହେଉଛି ଏ, 1884 ମସିହାରେ ଅମୃତସରଠାରେ ଦୃଷ୍ଟିହୀନ ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ସ୍ୱତନ୍ତ୍ର ଶିକ୍ଷାରେ କେତେଜଣ ପିଲା ଗୋଟିଏ ଶ୍ରେଣୀରେ ରହିପାରିବେ? ସ୍ୱତନ୍ତ୍ର ଶିକ୍ଷାରେ ଆପଣ ଯେଉଁ ସ୍ପେଶିଆଲ ଏଜୁକେସନ୍ ରହୁଛି, ସ୍ପେଶିଆଲ ଏଜୁକେସନ୍ରେ 10ରୁ 12 ଜଣ ପିଲା ଗୋଟିଏ ଶ୍ରେଣୀରେ ରହିପାରିବେ। ଭାରତ ସରକାର ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ କେବେ ସମନ୍ୱିତ ଶିକ୍ଷା ବ୍ୟବସ୍ଥା କଲେ? ଇଣ୍ଟିଗ୍ରେଟେଡ଼ ଏଜୁକେସନ୍ ଯେଉଁଟା ଆପଣଙ୍କର ହେଉଛି, ଭାରତ ସରକାର 1974 ମସିହାରେ ଅପସନ୍ ନମ୍ବର ସି, ସମନ୍ୱିତ ଶିକ୍ଷା ବ୍ୟବସ୍ଥା କଲେ। ସମନ୍ୱିତ ଶିକ୍ଷାରେ ଜଣେ ଶିକ୍ଷକ ପାଖେ କେତେ ଜଣ ଶିକ୍ଷାର୍ଥୀ ପଢ଼ିବେ? ସମନ୍ୱିତ ଶିକ୍ଷାରେ ଜଣେ ଶିକ୍ଷାର୍ଥୀ ପାଖରେ 8ରୁ 10 ଜଣ ଶିକ୍ଷାର୍ଥୀ ପଢ଼ିବେ। 1999 ମସିହା ଜାତୀୟ ଟ୍ରଷ୍ଟ ଅଧିନିୟମରେ ଡ୍ୟାସ୍ ପ୍ରକାର ଅକ୍ଷମତା ବିଷୟରେ କୁହାଯାଇଥିଲା। ଏଥିରେ ଆପଣଙ୍କର ସି ଉତ୍ତର, 15 ନମ୍ବର ସି, 4 ପ୍ରକାର ଅକ୍ଷମତା ବିଷୟରେ କୁହାଯାଇଥିଲା। ଡ୍ୟାସ୍ ପିଲା ସଦୃଶ ଥିବା ବସ୍ତୁ, ଅକ୍ଷର, ଶବ୍ଦ ମଧ୍ୟରେ ପ୍ରଭେଦ ଜାଣିପାରେ ନାହିଁ। ଦୃଷ୍ଟିବାଧିତ। ଦୃଷ୍ଟିବାଧିତ ଯେଉଁ ପିଲା ସାଦୃଶ୍ୟ ଥିବା ବସ୍ତୁ, ଅକ୍ଷର, ଶବ୍ଦ ମଧ୍ୟରେ ପ୍ରଭେଦ ଜାଣିପାରେ ନାହିଁ। ଦୃଷ୍ଟିବାଧିତ ପିଲା ଡ୍ୟାସ୍ ପୁସ୍ତକ ପଢ଼ନ୍ତି। ଦୃଷ୍ଟିବାଧିତ ପିଲା ଆପଣଙ୍କର ବ୍ରେଲ୍ ପୁସ୍ତକ ପଢ଼ନ୍ତି। ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦେବା ପାଇଁ କେବେ ନିୟମ କରାଗଲା? ମାଗଣା ଆଉ ବାଧ୍ୟତାମୂଳକ ଶିକ୍ଷା ଦେବା ପାଇଁ 2009 ମସିହାରେ ଶିକ୍ଷା ଆରମ୍ଭ କରାଗଲା। ଡ୍ୟାସ୍ ଧାରା ଅନୁସାରେ 6ରୁ 14 ବର୍ଷ ବୟସର ପିଲା ମାଗଣା ଶିକ୍ଷା ପାଇପାରିବେ। ଡ୍ୟାସ୍ ଧାରା ଅନୁସାରେ 3, ଅପସନ୍ ନମ୍ବର ଏ, 3 ଧାରା ଅନୁସାରେ 6ରୁ 14 ବର୍ଷର ପିଲା ମାଗଣା ଶିକ୍ଷା ପାଇପାରିବେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। 2011ରେ ପୁରୁଷର ସାକ୍ଷରତା ହାର କେତେ ଥିଲା? 2011ରେ ପୁରୁଷର ସାକ୍ଷରତା ହାର ଥିଲା 82.14%, ଅପସନ୍ ନମ୍ବର ସି। 2001 ମସିହାରେ ମହିଳା ସାକ୍ଷରତା ହାର କେତେ ଥିଲା? 21 ନମ୍ବର ପ୍ରଶ୍ନ, 2001ରେ ମହିଳା ସାକ୍ଷରତା ହାର କେତେ ଥିଲା? ଆପଣଙ୍କର ସଠିକ୍ ଉତ୍ତର ହେଉଛି ଡି, 53.6%। 22 ନମ୍ବର ପ୍ରଶ୍ନ ଯିବା। 2011 ମସିହାରେ ପୁରୁଷ ଓ ମହିଳା ସାକ୍ଷରତା ହାର ପାର୍ଥକ୍ୟ କେତେ? ପୁରୁଷ ଓ ମହିଳା ସାକ୍ଷରତା ହାର ପାର୍ଥକ୍ୟ ଅପସନ୍ ନମ୍ବର ସି, 16.7%। ଘରଠାରୁ ଡ୍ୟାସ୍ କିମି ଦୂରତା ମଧ୍ୟରେ ପ୍ରାଥମିକ ବିଦ୍ୟାଳୟ ରହିବ ବୋଲି ଶିକ୍ଷା ଅଧିକାର ନିୟମରେ ବର୍ଣ୍ଣିତ। ଏଥିରେ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଡି, 1 କିମି ଭିତରେ। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର, ଘରଠାରୁ ଡ୍ୟାସ୍ କିମି ଦୂରତାରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିବ ବୋଲି ଶିକ୍ଷା ଅଧିନିୟମରେ ବର୍ଣ୍ଣିତ। ଏହା ଆପଣଙ୍କର ବି, 3 କିଲୋମିଟର ଦୂରତାରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିବ ବୋଲି ଶିକ୍ଷା ଅଧିନିୟମରେ ବର୍ଣ୍ଣିତ। ସାନ୍ତାଳୀ ଭାଷାର ଡ୍ୟାସ୍ଟି ଲିପି ରହିଛି। ସାନ୍ତାଳୀ ଭାଷାରେ ଆପଣଙ୍କର ଡ୍ୟାସ୍ ଲିପି ରହିଛି, ଅଲିଚିକି। 25 ନମ୍ବର ଅପସନ୍ ହେଉଛି ଆପଣଙ୍କର ବି। 2011 ସରି 2012 ସୁଦ୍ଧା ଆମ ରାଜ୍ୟରେ, 2012 ସୁଦ୍ଧା ଆମ ରାଜ୍ୟରେ ଡ୍ୟାସ୍ଟି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଅଛି। 2012 ସୁଦ୍ଧା ଆମ ରାଜ୍ୟରେ 182ଟି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଅଛି। ଆମ ରାଜ୍ୟରେ ଡ୍ୟାସ୍ଟି ବ୍ଲକ ଅଛି। ଆମ ରାଜ୍ୟରେ 314ଟି ବ୍ଲକ ଅଛି। 314ଟି ବ୍ଲକ ଅଛି ଆପଣଙ୍କର ଅପସନ୍ ନମ୍ବର ସି, ଆମ ରାଜ୍ୟରେ 314ଟି ବ୍ଲକ ଅଛି। ଓଡ଼ିଶାର ଡ୍ୟାସ୍ ପ୍ରକାର ଆଦିବାସୀ ସମ୍ପ୍ରଦାୟ ଲୋକ ବାସ କରନ୍ତି। ଓଡ଼ିଶାରେ ଆପଣଙ୍କର 62 ପ୍ରକାରର ଆଦିବାସୀ ଲୋକ ବାସ କରନ୍ତି। ଆମ ରାଜ୍ୟରେ ବହୁ ଭାଷା ଶିକ୍ଷା କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଛି? 29 ନମ୍ବର ଅପସନ୍ ଆପଣଙ୍କର ଡି, ଆମ ରାଜ୍ୟରେ 2007-8 ମସିହାରେ ବହୁ ଭାଷା ଶିକ୍ଷା ମଲ୍ଟି ଲାଙ୍ଗୁଏଜ୍ ଏଜୁକେସନ୍ ସିଷ୍ଟମ୍ ଯେଉଁ ହେଇଛି 2007-8 ମସିହାରେ ହେଇଛି। ସୃଜନଶୀଳ ସ୍ୱାଭାବିକ ଭାବେ କାହା ପାଖେ ଦେଖାଯାଏ? ସୃଜନଶୀଳ ସ୍ୱାଭାବିକ ପାଖ କାହା ପାଖେ ଦେଖାଯାଏ? ସମସ୍ତଙ୍କ ପାଖେ ଦେଖାଯାଏ। 30 ନମ୍ବର ଅପସନ୍ ହେଉଛି ଏ। ସମସ୍ତଙ୍କ ପାଇଁ ଶିକ୍ଷା ସମାନ ଏହା କେଉଁ ବର୍ଷ ଆରମ୍ଭ ହୋଇଥିଲା? ସମସ୍ତଙ୍କ ପାଇଁ ଶିକ୍ଷା ସମାନ ଏହା 2000 ମସିହାରେ ହେଇଥିଲା, ଅପସନ୍ ନମ୍ବର ବି। ନବୋଦୟ ସ୍କୁଲ ଗୁଡ଼ାକ କାହା ଦ୍ୱାରା ପରିଚାଳିତ? ନବୋଦୟ ସ୍କୁଲ ଗୁଡ଼ିକ 32 ନମ୍ବର କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ। ନବୋଦୟ ସ୍କୁଲ ଯେଉଁ ଆପଣଙ୍କର ଅଛି କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ। ପ୍ରଧାନମନ୍ତ୍ରୀ ଡକ୍ଟର ଏସ୍ ରାଧାକ୍ରିଷ୍ଣ ଶିକ୍ଷକ ପ୍ରଶିକ୍ଷଣ କେଉଁଠାରୁ ନେଇଥିଲେ? ପ୍ରଧାନମନ୍ତ୍ରୀ ଡକ୍ଟର ଏସ୍ ରାଧାକ୍ରିଷ୍ଣନ ଯେଉଁ ଆପଣଙ୍କର ଶିକ୍ଷାବିତ୍, ସେ ଚେନ୍ନାଇ ଠାରୁ ନେଇଥିଲେ। ଆପଣଙ୍କର ଚେନ୍ନାଇ, ଅପସନ୍ ନମ୍ବର ଡି, ଚେନ୍ନାଇ ଠାରୁ ଆପଣଙ୍କର ଶିକ୍ଷକ ପ୍ରଶିକ୍ଷଣ ନେଇଥିଲେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଡ୍ୟାସ୍ ମନୋବିଜ୍ଞାନର ଜନକ। ଫ୍ରଏଡ୍ ମନୋବିଜ୍ଞାନର ଜନକ। ଶିକ୍ଷାଗତ ଅଧିକାର ଡ୍ୟାସ୍ ଅଟେ। ଶିକ୍ଷାଗତ ଅଧିକାର ଆପଣଙ୍କର ମୌଳିକ ଅଧିକାରରେ ଯାଉଛି ଆପଣଙ୍କର। ଡ୍ୟାସ୍ଙ୍କ ମତରେ ପ୍ରାଥମିକ ସ୍କୁଲ ଗୋଟିଏ ଶିକ୍ଷାର୍ଥୀଙ୍କ ପାର୍କ। ପେଷ୍ଟାଲୋସି ଯେଉଁ ଅଛନ୍ତି ଆମର ଏଜୁକେସନିଷ୍ଟ, ଅପସନ୍ ନମ୍ବର ବି, 36 ନମ୍ବର। ପେଷ୍ଟାଲୋସିଙ୍କ ମତରେ ପ୍ରାଥମିକ ସ୍କୁଲ ଶିକ୍ଷାର୍ଥୀମାନଙ୍କ ପାର୍କ ଅଟେ। ସ୍ୱାମୀ ବିବେକାନନ୍ଦ ଅଧିକ ବୁଦ୍ଧି କେଉଁଠାରୁ ପାଇଥିଲେ? ସ୍ୱାମୀ ବିବେକାନନ୍ଦ ବେଦରୁ ଅଧିକ ବୁଦ୍ଧି ପାଇଥିଲେ, ଅପସନ୍ ନମ୍ବର ଏ। MLL ର ଅର୍ଥ କ'ଣ? MLL ର ଆପଣଙ୍କର ଅର୍ଥ ହେଉଛି minimum level of learning, option number D. ନିମ୍ନୋକ୍ତ ମଧ୍ୟରୁ କେଉଁ ବିଷୟ ମାନବ ମୂଲ୍ୟ ଓ ମାନବ ବିକାଶ ସମ୍ବନ୍ଧରେ ତଥ୍ୟ ପ୍ରଦାନ କରେ? ଆପଣଙ୍କର ସାମାଜିକ ପାଠ ମାନବ ମୂଲ୍ୟ ଓ ମାନବ ବିକାଶ ସମ୍ବନ୍ଧରେ ପ୍ରକାଶ କରେ, ଅପସନ୍ ନମ୍ବର ଡି। 40, ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଡିଷ୍ଟାନ୍ସ ଏଜୁକେସନରେ ଯୋଗ ଦେବାର କାରଣ କ'ଣ? ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଡିଷ୍ଟାନ୍ସ ଏଜୁକେସନରେ ଯୋଗ ଦେବାର କାରଣ ହେଉଛି ପାଠ ପଢ଼ିବା ସହିତ ସେମାନେ କାମ କରିପାରିବେ, ଅପସନ୍ ନମ୍ବର ଏ। ମୂଲ୍ୟବୋଧ ଶିକ୍ଷାର ଅର୍ଥ କ'ଣ? ମୂଲ୍ୟବୋଧ ଶିକ୍ଷାର ଅର୍ଥ ହେଉଛି ଅପସନ୍ ନମ୍ବର ବି, ନୈତିକ ଶିକ୍ଷା। ଗାନ୍ଧୀ ଶିକ୍ଷା ଯୋଜନା ଡ୍ୟାସ୍ ଅଟେ। ଗାନ୍ଧୀ ଶିକ୍ଷା ଯୋଜନା ଆପଣଙ୍କର ହେଉଛି ଗୋଟେ ମୌଳିକ ଶିକ୍ଷା, ବେଷ୍ଟ ଫଣ୍ଡାମେଣ୍ଟାଲ ଏଜୁକେସନ୍ ଯେଉଁଟା ଅଛି ସେଇଟା ଅଛି, ମୌଳିକ ଶିକ୍ଷା ଅଛି ଗାନ୍ଧୀ ଶିକ୍ଷା ଯୋଜନା। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ କାହା ଦ୍ୱାରା ସ୍ଥାପିତ ହୋଇଥିଲା? ମଦନ ମୋହନ ମାଲବ୍ୟ ଯେଉଁ ହୋଇଥିଲେ, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ସ୍ଥାପନ କରିଥିଲେ। ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ? ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ହେଉଛନ୍ତି ଆପଣ ଅବୁଲ କାଲାମ ଆଜାଦ, ଅପସନ୍ ନମ୍ବର ବି। ପ୍ରତ୍ୟେକ ଜଣେ ଜଣେ ଶିକ୍ଷକ, ଏହା କାହାର ମତ? ରାଜାଜୀ ଯେଉଁ ଥିଲେ ସିଏ କହିଥିଲେ ପ୍ରଥମେ ପ୍ରତ୍ୟେକ ଜଣେ ଜଣେ ଶିକ୍ଷକ। ଶାନ୍ତିନିକେତନ କେଉଁଠାରେ ଅଛି? ଶାନ୍ତିନିକେତନ ଆପଣଙ୍କର ଶାନ୍ତିନିକେତନ ପଶ୍ଚିମବଙ୍ଗଠାରେ ଅଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ଓ ଧନ୍ଦାମୂଳକ ଶିକ୍ଷା କେବେଠାରୁ ଲାଗୁ ହୋଇଥିଲା? ଉଚ୍ଚ ମାଧ୍ୟମିକ ଶିକ୍ଷା ଏବଂ ଧନ୍ଦାମୂଳକ ଶିକ୍ଷା ଆପଣଙ୍କର 1978 ମସିହାରେ, ଅପସନ୍ ନମ୍ବର ଡି ହେଇଥିଲା। କିଏ ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ସ୍ଥାପନ କରିଥିଲେ? ଅଲିଗଡ଼ ମୁସଲିମ ବିଦ୍ୟାଳୟ ସାର୍ ସୈୟଦ ଅହମ୍ମଦ ଖାନ, ସାର୍ ସୈୟଦ ଅହମ୍ମଦ ଖାନ ସ୍ଥାପନ କରିଥିଲେ, ଅପସନ୍ ନମ୍ବର ସି। ଶ୍ରେଣୀ କକ୍ଷରେ ଶିକ୍ଷକ ଜଣେ ଜଣେ କ'ଣ? ଶ୍ରେଣୀ କକ୍ଷରେ ଶିକ୍ଷକ ଜଣେ ଜଣେ ମୁଖ୍ୟ, ହେଡ଼୍, ମାନେ ଟୋଟାଲ ଶ୍ରେଣୀଟା ତା ମଧ୍ୟରେ କଣ୍ଟ୍ରୋଲ, ତାଙ୍କ ଅଣ୍ଡରରେ କଣ୍ଟ୍ରୋଲ। ଏହିପରି ଭାବରେ ମୁଁ ଆପଣଙ୍କୁ ଆଜି ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର 50ଟି ପ୍ରଶ୍ନର ଡିସ୍କସନ୍ କଲି। ଆପଣମାନଙ୍କୁ ଯଦି ଚ୍ୟାନେଲ୍ ଭଲ ଲାଗୁଥିବ, ତାହେଲେ ଆପଣ ଆମକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ।